ଟ୍ରାଫିକରେ ଗୋଟିଏ ଆମ୍ବୁଲାନ୍ସ ଫସିଗଲେ କ'ଣ ହୁଏ? ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ମିଳେ ତାହେଲେ କ'ଣ ହୁଏ? ଆପଣ ଭାବୁଥିବେ ଗୋଟିଏ ରୋଗୀକୁ ଠିକ୍ ସମୟରେ ଚିକିତ୍ସା ନ ମିଳିପାରେ, କିନ୍ତୁ ତାଠାରୁ ଆଜି ବଳି ଯାଇଛି। ହଁ ଆଜ୍ଞା, ଟ୍ରାଫିକରେ ଆମ୍ବୁଲାନ୍ସ ଫସିଗଲା ଆଉ ଗୋଟିଏ ଭେଣ୍ଡିଆ ପୁଅର ଜୀବନ ଚାଲିଗଲା, ଆଉ ପୁରା ପରିବାର ଯେମିତି ଭାଙ୍ଗି ପଡ଼ିଛି। ଦେଖନ୍ତୁ ସେଦିନର ସ୍ଥିତି କ'ଣ ରହିଥିଲା। ଟ୍ରାଫିକ ଭିତରେ ଫସି ରହିଥିଲା ଆମ୍ବୁଲାନ୍ସ, ଆଉ ମେଡିକାଲକୁ ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହୋଇଗଲା, ଆଉ ଭେଣ୍ଡିଆ ପୁଅର ଚାଲିଗଲା ଜୀବନ। ହଁ ଆଜ୍ଞା, ପାରାଦୀପ ବିଶ୍ୱକର୍ମା ପୂଜାରେ ଟ୍ରାଫିକ ପରିଚାଳନା କରିବାରେ ପ୍ରଶାସନ ଯେମିତି ବିଫଳ ହୋଇଯାଇଛି। ପ୍ରସ୍ତୁତି ବୈଠକରେ ଟ୍ରାଫିକ ଉପରେ ଧ୍ୟାନ ଦିଆଯାଉଥିବା ବୋଲି ପ୍ରଶାସନ ସବୁବେଳେ କହୁଥିଲା, ହେଲେ ତାହା ବାସ୍ତବରେ କେମିତି ଫେଲ୍ ମାରିଛି, କେମିତି ଜଣଙ୍କର ଜୀବନ ଚାଲିଯାଇଛି, ତାହା ଏଠାରେ ସମ୍ପୂର୍ଣ୍ଣ ଦେଖିବାକୁ ମିଳିଛି।
ମୋ ନାଁ ରୋଶନ ଦାସ। ମୁଁ ମୃତ ଇଏର ଯୁବକର ବଡ଼ ଭାଇ। ତାର କ'ଣ ହେଇଥିଲା ଆମେ ତ ପର୍ଟିକୁଲାର କହିପାରିବୁନୁ। ଫୋନ ପାଇ, ଖବର ପାଇ ଯେତେବେଳେ କହିଲେ ଯେ ରାସ୍ତାରେ ଗଳି ପଡ଼ିଛି ସେ, ଆମେ ପହଞ୍ଚିଲା ବେଳକୁ 18 ବାଙ୍କିରେ ଅଲରେଡ଼ି ସ୍ଥାନୀୟ ଲୋକ ନେଇଯାଇଥିଲେ। 18 ବାଙ୍କିରୁ ଆମେ ପାରାଦୀପ ଗଡ଼ ପାର ହେଇଯିବାକୁ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଗଲା, ଯାହାଫଳରେ ଗାଡ଼ି ଡ୍ରାଇଭରର ଅକ୍ସିଜେନ ସିଲିଣ୍ଡର ସରିଗଲା ରଘୁନାଥପୁର ଆଗକୁ କନ୍ଦରପୁର ପାଖାପାଖି। ତ ଅକ୍ସିଜେନ ସିଲିଣ୍ଡର ଚେଞ୍ଜ କରୁଥିବା ସମୟରେ ମୋ ଭାଇର ଜୀବନଟା ଚାଲିଯାଇଛି ବୋଲି ମୁଁ ଏଇଟା ଇଏ କରୁଛି।
ହଁ ଆଜ୍ଞା, ରାସ୍ତାରେ ପୁରା ଟ୍ରାଫିକ ଜାମ୍ ହେବାରୁ ପ୍ରାୟ 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଥିଲା ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବ ହେବାରୁ ମା କୋଳରୁ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ମୃତକ ଜଣକ ହେଉଛନ୍ତି ପାରାଦୀପ ନେହେରୁ ବଙ୍ଗଳାର ରାକେଶ ଦାସ। ରବିବାର ଦିନ ପାରାଦୀପ ବିଶ୍ୱକର୍ମାରେ ଆଶାଠାରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ପ୍ରବଳ ଟ୍ରାଫିକ ଜାମ୍ ହୋଇଯାଇଥିଲା। ସନ୍ଧ୍ୟା ସମୟରେ ଥାନା ଛକଠାରୁ ଦୋଛକି ପର୍ଯ୍ୟନ୍ତ ଟ୍ରାଫିକ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସେହି ସମୟରେ ନେହେରୁ ବଙ୍ଗଳାର ମହେଶ୍ୱର ଦାସଙ୍କ ପୁଅ ରାକେଶ ଦାସ ଗୁରୁତର ହୋଇ 18 ବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ଅପରାହ୍ନ 5ଟାରେ କଟକ ଅଭିମୁଖେ ବାହାରିଥିଲେ, କିନ୍ତୁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ସେ ଭିଡ଼ ଭିତରୁ ମୁକୁଳିବା ପାଇଁ ଆମ୍ବୁଲାନ୍ସକୁ ଦୀର୍ଘ 2.5 ଘଣ୍ଟାର ସଂଘର୍ଷ କରିବାକୁ ପଡ଼ିଥିଲା, ଆଉ ସେହି 2.5 ଘଣ୍ଟା ପୁଅର ଜୀବନ ନେଇଯାଇଥିଲା। ହଁ ଆଜ୍ଞା, ସେ 2.5 ଘଣ୍ଟା ମଧ୍ୟରେ ଗୋଟିଏ ଅକ୍ସିଜେନ୍ ସରି ଆଉ ଗୋଟିଏ ଅକ୍ସିଜେନ୍ ଲଗାଯାଇଥିଲା। ଯିବା ବାଟରେ କନ୍ଦରପୁର ନିକଟରେ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ ଆଉ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ସେଠାରେ ଡାକ୍ତର କହିଦେଇଥିଲେ ଯେ ପୁଅ ଦେହରେ ଆଉ ଜୀବନ ନାହିଁ। ଯେ ମୃତକଙ୍କ ମା କହିଛନ୍ତି, ଏଇ ଟ୍ରାଫିକ ଭିଡ଼ ଯୋଗୁଁ ମୋ ପୁଅର ଜୀବନ ଚାଲିଗଲା।
ମେଡ଼ିକାଲରୁ ସାମଲ ସାର୍ ଦେଲେ, କହିଲେ ତମେ କଟକ ନେଇଯାଅ, ଏଇଠି ହେବନି। 5:30ରୁ ଆମେ 8:30 ଯାକେ ଫସିଗଲୁ ଭିଡ଼ ଜାମରେ। ଏମିତି 18 ବାଙ୍କିରୁ ଦୋଛକି ତା ଯୋଉ କ'ଣ ଗଡ଼ ଯାକେ ଏମିତି ଜାମେ। ଆମେ ପ୍ରଶାସନ ଡାକି ଡାକି ମୁଣ୍ଡ ବାଡ଼େଇକି ମୁଁ କାନ୍ଦିଲି। ବାପ ଭାଇ ଗାଡ଼ି ବାଲାକୁ ପେଲି ବାଡ଼େଇଲେ, କେହି ଶୁଣିଲେନି। ମୋର ଗୋଟେ ପୁତୁରା ଯାଇଥିଲା, ଗୋଟେ ଭଣଜା ପୁଅ, ମୋ ସ୍ୱାମୀ, କେହି ଶୁଣିଲେନି। ମୋ ପୁଅକୁ ଅକ୍ସିଜେନ୍ ଲାଗିଥିଲା, ନେଇକି ରଘୁନାଥପୁରେ 9:30, 8ଟା 9ଟା ବେଳେ ତା ସେଇଠୁ ଇଏ ମେଡ଼ିକାଲ ନେଲୁ। ଡକ୍ଟର କହିଲେ ସିଏ ଆଉ ନାହାନ୍ତି। ତମେ ଏତେ ଡେରି କଲ, 5:30ରୁ ଆସି 9:30 ହେଲା ଆଣିକି ଆଉଛ। ଆଉ କିଛି କହିଲେ, ଘୋଷଣା କଲେ, କିଛି ନାହିଁ ପୁଅ ଠେଇଁ ତ। ଆଉ ଆମେ କ'ଣ ଦେଖିବୁ, କ'ଣ କହିବୁ? ରବିବାର ଦିନ 5:30 ବେଳେ ଆମେ ବୋଲି ବାପା, ମୋ ଜୀବନରେ ମୁଁ ଏତେ ଜାମେ ଦେଖିନଥିଲି। ପ୍ରଶାସନ ଏମିତି କରୁଛି ରାସ୍ତା ପାଇଁ, ପାରାଦୀପ ପାଇଁ ଏତେ ଜାମେ ବୋଲି ପାରାଦୀପରେ ମୁଁ କେବେ ମୋ ଜୀବନରେ, ମୋତେ ଆସି 50 ବର୍ଷ ହେଲା, ମୁଁ ଦେଖିନଥିଲି ଏମିତିଆ ଜାମେ ବାପା।
ତେବେ ଆଜି ମଧ୍ୟ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି। 18 ବାଙ୍କିରେ ପ୍ରବଳ ଭିଡ଼ ଥିବାରୁ ରୋଗୀମାନେ ମଧ୍ୟ କିଛି ସମୟ ପାଇଁ ଏଭଳି ଫସି ରହିଥିଲେ ସେହି ଟ୍ରାଫିକରେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.